ଶ୍ରୀ ଜଗନ୍ନାଥ ଓ ରାଧା ଏକ ହୃଦୟସ୍ପର୍ଶୀ କାହାଣୀ। ଏକଦା ରାଧା ନାମକ ଏକ ଛୋଟ ଝିଅ ଥିଲେ, ଯିଏକି ଓଡ଼ିଶାରେ ପୁରୀ ନିକଟରେ ଏକ ଛୋଟ ଗାଁରେ ରହୁଥିଲେ। ସେ ପ୍ରଭୁ ଜଗନ୍ନାଥଙ୍କ ଜଣେ ଭକ୍ତ ଥିଲେ ଏବଂ ଅନେକ ସମୟରେ ତାଙ୍କର ପ୍ରାର୍ଥନା କରିବା ପାଇଁ ମନ୍ଦିର ପ୍ରଦର୍ଶନ କରୁଥିଲେ। ଦିନେ ରାଧା ମନ୍ଦିର ଆଡ଼କୁ ଯାଉଥିଲା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥ ନେଇ ଯାଉଥିବାର ଦେଖିଲେ। ସେ ପ୍ରଭୁଙ୍କୁ ଦେଖି ଉତ୍ସାହିତ ହୋଇ ଶୋଭାଯାତ୍ରା ଅନୁସରଣ କରିବାକୁ ସ୍ଥିର କଲେ। ସେ ଚାଲୁଥିବା ସମୟରେ ଦେଖିଲେ ଯେ ରଥ ଭାରୀ ହେଉଛି ଏବଂ ଏହାକୁ ନେଇଯାଉଥିବା ଲୋକମାନେ ଏହାକୁ ଆଗକୁ ନେବାକୁ ସଂଘର୍ଷ କରୁଛନ୍ତି। ରାଧା ଦୁଃଖ ଅନୁଭବ କଲେ ଏବଂ କୌଣସି ପ୍ରକାର ସାହାଯ୍ୟ କରିବାକୁ ଚାହୁଁଥିଲେ। ସେ ଚାରିପାଖକୁ ଚାହିଁ ଦେଖିଲେ ଯେ ସାହାଯ୍ୟ କରିବାକୁ ଆଉ ଲୋକ ନାହାନ୍ତି। ତେଣୁ ସେ ପ୍ରଭୁଙ୍କୁ ସାହାଯ୍ୟ କରିବାକୁ ସ୍ଥିର କଲେ। ସେ ରଥର ସାମ୍ନାକୁ ଯାଇ ନିଜର ସମସ୍ତ ଶକ୍ତି ସହିତ ଏହାକୁ ଠେଲିବାକୁ ଲାଗିଲେ। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ରଥ ସୁରୁଖୁରୁରେ ଆଗକୁ ବଢ଼ିବାକୁ ଲାଗିଲା। ରଥ ଧରିଥିବା ଲୋକମାନେ ଏହା ଏକ ଛୋଟ ଝିଅକୁ ଏପରି ଶକ୍ତି ସହିତ ରଥ ଠେଲୁଥିବା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ରଥ ମନ୍ଦିରରେ ପହଞ୍ଚିବା ପରେ ରାଧା ଥକି ଯାଇଥିଲେ, କିନ୍ତୁ ଖୁସି ହୋଇଥିଲେ ଯେ ସେ ପ୍ରଭୁଙ୍କୁ ସାହାଯ୍ୟ କରିଛନ୍ତି ବୋଲି। ସେ ମନ୍ଦିର ଭିତରକୁ ଯାଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ପରଦିନ ରାଧା ମନ୍ଦିରକୁ ଗଲାବେଳେ ଦେଖିଲେ ଯେ ପ୍ରଭୁ ତାଙ୍କୁ ଏକ ସୁନ୍ଦର ପୁଷ୍ପଗୁଚ୍ଛ ଦେଇ ଆଶୀର୍ବାଦ କରିଛନ୍ତି। ସେ ଅତ୍ୟଧିକ ଆନନ୍ଦିତ ହେଲେ ଏବଂ ପ୍ରଭୁଙ୍କୁ ସାହାଯ୍ୟ କରିଥିବାରୁ ସେ ନିଜକୁ ଆଶୀର୍ବାଦ ଅନୁଭବ କଲେ। ସେହିଦିନଠାରୁ ରାଧା ମନ୍ଦିରକୁ ନିୟମିତ ପ୍ରଦର୍ଶନ ହୋଇଥିଲେ ଏବଂ ପ୍ରଭୁଙ୍କ ସେବାରେ ପ୍ରାୟତଃ ସାହାଯ୍ୟ କରିବେ। ସେ ଶିଖିଲେ ଯେ ଏକ ଛୋଟ ଦୟା ମଧ୍ୟ ପ୍ରଭୁଙ୍କଠାରୁ ବଡ଼ ଆଶୀର୍ବାଦ ଆଣିପାରେ।